ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ପ୍ରାକଲର୍ଣ୍ଣ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ବିଶ୍ୱର କେଉଁ ଦିବସ କେବେ ପାଳନ କରାଯାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନଥିବେ ତ ଏବେ ହିଁ କରିନିଅନ୍ତୁ ସବସ୍କ୍ରାଇବ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିଶ୍ୱର ପୋଲିଓ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ବିଶ୍ୱ ପୋଲିଓ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଅକ୍ଟୋବର 24। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରେଡ଼କ୍ରସ୍ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, ବିଶ୍ୱ ରେଡ଼କ୍ରସ୍ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ମେ 8। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଡାକ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, ବିଶ୍ୱ ଡାକ ଦିବସ କେବେ ପାଳନ କରାଯାଏ? ଉତ୍ତର ଅକ୍ଟୋବର 9। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଆଦିବାସୀ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ବିଶ୍ୱ ଆଦିବାସୀ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଅଗଷ୍ଟ 9। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ କଫି ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, ଅନ୍ତରାଷ୍ଟ୍ରୀୟ କଫି ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ଅକ୍ଟୋବର 1। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ଉତ୍ତରଟି ହେଉଛି ଜୁଲାଇ 11। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଡିସେମ୍ବର 1। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଏପ୍ରିଲ 22।